ଶାଢ଼ୀ ଘୋଷାଡ଼ିକିରି ନଙ୍ଗଳା କରିକି ଆମକୁ ପିଟିବେ ଲାଗିଲାଣି। ଏଠି ଠିକ ନୁହନ୍ତି କେବେ ବି। ଏଠି କୌଣସି ହିସାବରେ ଯଦି ଅଫିସ ଭିତରେ ଗୋଟେ ଲୋକକୁ ଅଫିସରେ ଘୋଷାଡ଼ି ଘୋଷାଡ଼ି ନେଇଯାଉଛନ୍ତି, କିଛି ଏଠି ବି ସମ୍ଭବ ହେଇପାରେ। ଏଠି ବେକ କଟା ହେଇଯାଉଛି, ଗଳା କଟା ହେଇଯାଉଛି, ଘରେ ପଶିକି ପିଟା ହେଇଯାଉଛି। ଯିଏ ମୁହଁ ଖୋଲିଲେ ତାକୁ ବାଡ଼େଇ ଦେବେ, ମାରିଦେବେ।
ଆଜ୍ଞା, କେହି କାହାକୁ ଏମିତି ମାରିପାରିବେନି। ଗୋଟେ ଅଫିସ ଭିତରେ ଗୋଟେ ଅଫିସରକୁ ଏଇଭଳି ଭାବରେ ମାଡ଼, ଆଉ ପୁଲିସ ଏପର୍ଯ୍ୟନ୍ତ ହାତ ବାନ୍ଧିକି ବସିଛି, ଏପର୍ଯ୍ୟନ୍ତ ଆରେଷ୍ଟ କରୁନି।
ନା, ସେମାନେ କହୁଥିଲେ ଜଗନ୍ନାଥ ପ୍ରଧାନ କିନ୍ତୁ କହୁଛନ୍ତି ଏ କଥାକୁ ନିନ୍ଦା କରୁଛି, ଏମିତି ହବା କଥା ନୁହଁ।
ଦର୍ଶକ ବନ୍ଧୁ, ଯେତେବେଳେ ସରକାରୀ ରାଜ ଉପରୁ ଲୋକଙ୍କର ବିଶ୍ୱାସ ଉଠିଯିବ, ଭରସା ଉଠିଯିବ, ସେତେବେଳେ ରାଜ୍ୟରେ ଆରମ୍ଭ ହେବ ଜଙ୍ଗଲ ରାଜ। ଆଜି ଓଡ଼ିଶାରେ ଦର୍ଶକ ବନ୍ଧୁ ଜଙ୍ଗଲ ରାଜ ଚାଲିଛି। ଡବଲ ଇଞ୍ଜିନର ସରକାରକୁ ବର୍ଷେ ପୂରିଛି, କିନ୍ତୁ ଏଇ ବର୍ଷକ ଭିତରେ ଡବଲ ଇଞ୍ଜିନ ସରକାରର ମୁଖିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ନା ମହିଳା ସୁରକ୍ଷିତ ଅଛନ୍ତି, ନା ଶ୍ରଦ୍ଧାଳୁ ସୁରକ୍ଷିତ ଅଛନ୍ତି, ନା ସାଧାରଣ ଲୋକ ସୁରକ୍ଷିତ ଅଛନ୍ତି, ନା ସରକାରୀ ଅଧିକାରୀମାନେ ସୁରକ୍ଷିତ ଅଛନ୍ତି। ଆଜି ଯେଉଁ ଘଟଣାଟି ଘଟିଲା ଦର୍ଶକ ବନ୍ଧୁ, ରାଜଧାନୀର ଛାତି ଉପରେ ବିଏମ୍ସି କାର୍ଯ୍ୟାଳୟ ପରିସରରେ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଯେଉଁଭଳି ଭାବରେ କିଛି ଦୁର୍ବୃତ୍ତ ହଠାତ୍ ବିଏମ୍ସି କାର୍ଯ୍ୟାଳୟରେ ପଶିକି ତାଙ୍କୁ ମାରପିଟ କରିଛନ୍ତି, ଅପହରଣ କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇକି ଆଜି ସାରା ରାଜଧାନୀ ଅଶାନ୍ତ ହୋଇଛି। ରାଜରାସ୍ତାରେ ବିଜୁ ଜନତା ଦଳର କର୍ପୋରେଟରଙ୍କୁ ଠାରୁ ଆରମ୍ଭ କରିକି ବିଜୁ ଜନତା ଦଳର ତମାମ ନେତାମାନେ ଆନ୍ଦୋଳନରେ ବସିଛନ୍ତି। କିନ୍ତୁ ଯେତେବେଳେ ଜଣେ ସରକାରୀ ଅଧିକାରୀଙ୍କୁ 10ରୁ 12 ଜଣ ବ୍ୟକ୍ତି ଦୁର୍ବୃତ୍ତ ଅଫିସ କାର୍ଯ୍ୟାଳୟରେ ପଶିକି ବାଡ଼ପିଟା କରୁଛନ୍ତି, ଆଉ ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବୁଲୁଛି, କିନ୍ତୁ ପୋଲିସ କେବଳ 3 ଜଣଙ୍କୁ ଗିରଫ କରିଛି। ଯିଏ ମୁଖ୍ୟ ଅପରାଧୀ କିଙ୍ଗ ପିନ୍, ଏପର୍ଯ୍ୟନ୍ତ ତାଙ୍କୁ ପୋଲିସ ଗିରଫ କରିପାରିନାହିଁ। ପ୍ରସଙ୍ଗ ନୁହେଁ ଦର୍ଶକବନ୍ଧୁ ଏମାନେ ଅପରାଧୀ ଦୁର୍ବୃତ୍ତ ନା ଏମାନଙ୍କର ଆଉ କୌଣସି ଉଦ୍ଦେଶ୍ୟ ଅଛି। ଏମାନେ ଚୋରି କରିବା ଉଦ୍ଦେଶ୍ୟରେ କିମ୍ବା କାର୍ଯ୍ୟାଳୟ ଭିତରେ କିଛି ଅଘଟଣ କରିବା ଉଦ୍ଦେଶ୍ୟରେ ପଶିଥିଲେ ନା ୟା ପଛରେ କୌଣସି ରାଜନୈତିକ କାରଣ ରହିଛି? ବିଏମ୍ସି କାର୍ଯ୍ୟାଳୟରେ ପଶିକି ଜଣେ ଅତିରିକ୍ତ କମିଶନରଙ୍କୁ ଗୋଇଠା ମାରିବା, ବାଡ଼େଇବା, ଘୋଷାଡ଼ି ଘୋଷାଡ଼ି ନେବାର ଚିତ୍ର ଏକଥା ବୟାନ କରୁଛି ଓଡ଼ିଶାରେ ଜଙ୍ଗଲ ରାଜ ଚାଲିଛି। ମୁଁ ବାରମ୍ବାର କହୁଛି ଦର୍ଶକବନ୍ଧୁ, ଲଗାତାର ସମୟ ଧରିକି କହୁଛି ଯେ ମୋହନ ବାବୁଙ୍କ ସରକାରକୁ ଲୋକ ସ୍ୱୀକାର କରୁନାହାନ୍ତି, ମୋହନ ବାବୁଙ୍କ ନେତୃତ୍ୱକୁ ଲୋକ ସ୍ୱୀକାର କରିପାରୁନାହାନ୍ତି, ଯେଉଁଥିପାଇଁ ଏଭଳି ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ନା କେବଳ ଭୁବନେଶ୍ୱରରେ ଏଭଳି ଘଟଣା ଘଟୁଛି, ଆଜି ସାରା ରାଜ୍ୟକୁ ଆପଣ ଦେଖନ୍ତୁ, କୋଉ ଜାଗାରେ ମହିଳା ଯୁବତୀ ସୁରକ୍ଷିତ ନାହାନ୍ତି। ଗୋପାଳପୁର ବିଚ୍ରେ ଯେଉଁ ଘଟଣା ଘଟିଲା, ଜଣେ ଯୁବତୀଙ୍କୁ ଗଣବଳାତ୍କାର କରାଗଲା, କିନ୍ତୁ ସରକାର ଚୁପ୍ ରହିଲେ। ଯଦିଓ ଅପରାଧୀମାନେ ଗିରଫ ହେଲେ, କିନ୍ତୁ କାହିଁକି ଏ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପାଇଁ ଯେଉଁଭଳି ଭାବେ ଆମେରିକା ମଧ୍ୟ ଓଡ଼ିଶାକୁ ନିନ୍ଦିତ କଲା, ଏସବୁ ଘଟଣାରୁ ରାଜ୍ୟ ସରକାର ଅନ୍ତତଃ ପକ୍ଷେ କିଛି ମଧ୍ୟ ଶିଖିପାରିଲେ ନାହିଁ। ଏବଂ ରଥଯାତ୍ରାକୁ ନେଇକି ଯେଉଁ ଯେଉଁ ଅଘଟଣ ଗୁଡ଼ିକ ଘଟିଲା ଦର୍ଶକ ବନ୍ଧୁ, ଦଳା ଚକଟାରେ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହେଲା କେବଳ ପ୍ରଶାସନିକ ଅବହେଳା ଯୋଗୁଁ। ଯଦି ଦର୍ଶକ ବନ୍ଧୁ ଏ ଡବଲ ଇଞ୍ଜିନ ସରକାରର ଗୋଟିଏ ଇଞ୍ଜିନ କାମ କରୁନାହିଁ, ଟ୍ରାକରେ ଗଡ଼ୁନାହିଁ, ତାହେଲେ ଏ ରାଜ୍ୟରେ ଅଫିସର, ମହିଳା, ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ ଆପଣ ଚିନ୍ତା କରନ୍ତୁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ୍ସ ମାଧ୍ୟମରେ ତାଙ୍କର ମନ୍ତବ୍ୟ ପ୍ରକାଶ କରିଛନ୍ତି, ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମୋହନ ମାଝୀଙ୍କୁ ସଜେଷ୍ଟ କରିଛନ୍ତି ଯେ ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରାଯାଉ। ଏବଂ ଏ ଘଟଣା କାହିଁକି ଘଟିଲା, ଯେତେବେଳେ ବିଏମ୍ସିର ଜଣେ ମହିଳା କମିଶନର ଅଛନ୍ତି, ତାଙ୍କୁ ମଧ୍ୟ ଧମକ ଦିଆହେଉଛି। ଯଦି ମହିଳା କମିଶନର ନିଜେ ସୁରକ୍ଷିତ ନାହାନ୍ତି, ତାହେଲେ ରାଜ୍ୟର ମୁଖିଆ ମୋହନ ମାଝୀ କେତେ ସୁରକ୍ଷିତ? ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ। ଯଦିଓ ପ୍ରୋଟୋକଲ ଭିତରେ ମୋହନ ବାବୁ ଅଛନ୍ତି, ତାଙ୍କ ଉପରକୁ କେହି ଆକ୍ରମଣ କରିବେ ନାହିଁ, କିନ୍ତୁ ମୋହନ ବାବୁଙ୍କର ଦାୟିତ୍ୱ ହେଉଛି ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ ସୁରକ୍ଷା ଦେବା, ସେ ସରକାରୀ କର୍ମଚାରୀ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ। ଆଜି ଯେଉଁ ଭଳି ଭାବେ ରତ୍ନାକର ସାହୁଙ୍କୁ ଗୋଡ଼େଇ ଗୋଡ଼େଇ ପିଟାଗଲା, ଗୋଡ଼େଇ ଗୋଡ଼େଇ ଏ ବ୍ୟକ୍ତିମାନେ ବାଡ଼େଇଲେ, ଏକଥା ଦର୍ଶାଉଛି ଯେ ସରକାରୀ ଦପ୍ତରରେ ବର୍ତ୍ତମାନ କୌଣସି ସରକାରୀ ଅଫିସର କାମ କରିପାରିବେ ନାହିଁ, ଭୟରେ ରହିବେ, କାଳେ କିଏ କୋଉ ଗୁଣ୍ଡା ଆସିବ, କୋଉ ବଦମାସ ଆସିବ, କୋଉ ଦୁର୍ବୃତ୍ତ ଆସିବ, ବାଡ଼େଇକି ଚାଲିଯିବ। ପ୍ରସଙ୍ଗ ଦର୍ଶକ ବନ୍ଧୁ, ରତ୍ନାକର ସାହୁ ମାଡ଼ ଖାଇବା ନୁହେଁ। ପ୍ରସଙ୍ଗ ହେଉଛି ଯେ ଜଣେ ଓଏଏସ୍ ଅଧିକାରୀ, ସରକାରୀ ଅଫିସର, ଅତିରିକ୍ତ କମିଶନର, ତାଙ୍କୁ ତାଙ୍କ ସରକାରୀ କାର୍ଯ୍ୟାଳୟ ଭିତରେ ହଠାତ୍ କିଛି ଦୁର୍ବୃତ୍ତ ଆସୁଛନ୍ତି ଆଉ ତାଙ୍କୁ ବାଡ଼ଉଛନ୍ତି। ଆଉ ବାଡ଼େଇବା ପଛର କ'ଣ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଏହା ପଛରେ କୌଣସି ରାଜନୈତିକ କାରଣ ରହିଛି ନା ବ୍ୟକ୍ତିଗତ କାରଣ ରହିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ତିନି ଜଣ ଗିରଫ ହେଇଛନ୍ତି। ତିନି ଜଣଙ୍କୁ ଗିରଫ କରିକି ମୋହନ ବାବୁଙ୍କ ସରକାର ଯଦି ଭାବୁଛନ୍ତି ଯେ ସବୁ କିଛି ଠିକଠାକ ହେଇଗଲା, ଦର୍ଶକ ବନ୍ଧୁ, ଠିକଠାକ ହେଇନାହିଁ। ଆଜିର ଏ ଘଟଣା ସାରା ଓଡ଼ିଶାକୁ ଏ ବାର୍ତ୍ତା ଦେଲା ଯେ ସାରା ଓଡ଼ିଶାର ସରକାରୀ କର୍ମଚାରୀମାନେ ସୁରକ୍ଷିତ ନାହାନ୍ତି। ଓଡ଼ିଶାରେ ଜଙ୍ଗଲ ରାଜ ଆରମ୍ଭ ହେଇଛି। ଯିଏ ଯେତେବେଳେ ଚାହିଁବ ସରକାରୀ ଦପ୍ତର ଭିତରେ ପଶିବ ଏବଂ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିକି ଆସିବ। ଏ ସନ୍ଦେଶ ଆଜି ରାଜଧାନୀର ବିଏମସି କାର୍ଯ୍ୟାଳୟରୁ ଏ ଦୁର୍ବୃତ୍ତମାନେ ଦେଇଛନ୍ତି। କ'ଣ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଛି? ଏଭଳି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ କ'ଣ ହେଇଛି ଯୋଉଥିପାଇଁ ଆସନ୍ତା ଦିନରେ ଏଭଳି ଘଟଣାକୁ ଏଡ଼େଇ ଦିଆଯାଇପାରିବ, ସାରା ଓଡ଼ିଶାର ସରକାରୀ କର୍ମଚାରୀମାନେ ସୁରକ୍ଷିତ ନିଜକୁ ମନେ କରିବେ, ଭୟଭୀତ ହେବେ ନାହିଁ? ଏଭଳି ସନ୍ଦେଶ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ଦେଇଛନ୍ତି? ଆଜି ତ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଥିଲା ଗଣମାଧ୍ୟମକୁ ଡାକିକି ପ୍ରେସ୍ ବିବୃତ୍ତି ଦେବାର। ଆଜି ମୁଖ୍ୟମନ୍ତ୍ରୀ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସ୍ପଷ୍ଟ କରିଥାନ୍ତେ, ଯଦି ଓଡ଼ିଶାରେ ଆସନ୍ତା ଦିନରେ କୌଣସି ସରକାରୀ ଅଧିକାରୀଙ୍କ ଉପରେ କେହି ବି ଆକ୍ରମଣ କରେ, ତାଙ୍କ ବିରୋଧରେ ସବୁଠୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ନିଆଯିବ। କେବେ ବି ସରକାରୀ ଅଧିକାରୀଙ୍କ ଉପରେ କୌଣସି ବ୍ୟକ୍ତି, ଦୁର୍ବୃତ୍ତ ହାତ ଉଠାଇବା ପାଇଁ ସାହସ କରିବେ ନାହିଁ। ଏଭଳି ବିବୃତ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ କି ଦର୍ଶକ ବନ୍ଧୁ? ରଥଯାତ୍ରାରେ ଏତେ ବଡ଼ ଅଘଟଣ ଘଟିଲା, ତିନି ଜଣ ଦଳା ଚକଟାରେ ମୃତ୍ୟୁବରଣ କଲେ, କେବଳ କ୍ଷମା ମାଗିକି ଚୁପଚାପ ରହିଗଲେ। ପ୍ରସଙ୍ଗ କ୍ଷମା ମାଗିବା ନୁହେଁ, ପ୍ରସଙ୍ଗ ମୁଣ୍ଡ ନୁଏଇବା ନୁହେଁ, ମୁଖିଆଙ୍କୁ ଅଧିକ ସଶକ୍ତ ହେବା ଇଏ ହେଉଛି ପ୍ରସଙ୍ଗ। ମୁଖିଆ ଯେତେ ଷ୍ଟ୍ରଙ୍ଗ ହେବେ, ମୁଖିଆଙ୍କ ମୁଖ ଯେତେ ଶକ୍ତିଶାଳୀ ହେବ, ଓଡ଼ିଶାରେ ଆଇନ ଶୃଙ୍ଖଳା ସେତେ ଶକ୍ତିଶାଳୀ ହେବ, ସେତେ ସୁଦୃଢ଼ ହେବ। ଦୁର୍ବୃତ୍ତମାନେ, ଡକାୟତମାନେ, ଏମାନେ ଭୟଭୀତ ହେବେ। କିନ୍ତୁ ଯଦି ମୁଖିଆ ନିଜକୁ ନିଜେ ଦୁର୍ବଳ ମନେ କରିବେ ଆଉ ସବୁ ଘଟଣାରେ ଚୁପଚାପ ରହିବେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏଭଳି ବିଶୃଙ୍ଖଳା ହେବା ନିଶ୍ଚୟ। ଏବେ ପ୍ରଶ୍ନ ଉଠୁଛି, ମୋହନ ବାବୁଙ୍କର ଏ ଡବଲ ଇଞ୍ଜିନ ସରକାରରେ ଏବେ ଯେଉଁ ସରକାରୀ ଅଧିକାରୀମାନେ ସରକାରୀ ଦପ୍ତରରେ କାମ କରୁଛନ୍ତି, ସେମାନେ ଆସନ୍ତା ଦିନରେ ନିଜକୁ ସୁରକ୍ଷିତ ମନେ କରିବେ କି? ଇଏ ହେଉଛି ଦର୍ଶକ ବନ୍ଧୁ ବର୍ତ୍ତମାନର ପ୍ରସଙ୍ଗ। ଆଜି ପର୍ଯ୍ୟନ୍ତ ଯେତେ ସବୁ ଘଟଣା ରାଜ୍ୟରେ ଘଟି ଚାଲିଛି, ଅରାଜକତା ବଢ଼ି ଚାଲିଛି, ଏ ଅରାଜକତାକୁ ଚପେଇବା ପାଇଁ ଉଦ୍ୟମ କରାଯାଇଛି, କିନ୍ତୁ ଏ ଅରାଜକତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାରେ ମୋହନ ମାଝୀ ସରକାର ବିଫଳ ହେଇଛନ୍ତି। ଆଜି ମୋହନ ବାବୁ ତ ସେ ବିଏମସି ଅଧିକାରୀ ରତ୍ନାକର ସାହୁଙ୍କୁ ଭେଟିବାର ଆବଶ୍ୟକତା ଥିଲା, କାରଣ ସରକାରୀ ଅଫିସରଙ୍କ ମନୋବଳ ବଢ଼େଇବା ଦାୟିତ୍ୱ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, କାରଣ ଯଦି ଏ ଘଟଣାକୁ ଗୁରୁତ୍ୱର ସହିତ ନ ନିଆଯାଏ, ତାହେଲେ ଆସନ୍ତା ଦିନରେ କୌଣସି ସରକାରୀ ଅଫିସର ନିଜକୁ ସୁରକ୍ଷିତ ମନେ କରିବେ ନାହିଁ। ଦୁର୍ବୃତ୍ତଙ୍କ ବନ୍ଧୁକ ମୁନରେ ଦେଶବନ୍ଧୁ ସବୁ ଅନ୍ୟାୟ ଅନୀତି କାର୍ଯ୍ୟ କରିବେ, ଏହାକୁ କେହି ରୋକ ଲଗେଇ ପାରିବେ ନାହିଁ। ମୋହନ ବାବୁ, ଏବେ ଆପଣଙ୍କ ଦାୟିତ୍ୱକୁ ଆପଣ ପାଳନ କରନ୍ତୁ। ମୁଁ ବୁଝିପାରୁଛି ଆପଣଙ୍କର ଅଭିଜ୍ଞତା ନାହିଁ। ନବୀନ ପଟ୍ଟନାୟକଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ସମୟରେ ଅଭିଜ୍ଞତା ନଥିଲା, କିନ୍ତୁ ନବୀନ ବାବୁ ଅଭିଜ୍ଞ ଲୋକଙ୍କୁ ନେଇକି ରାଜନୀତି ଆରମ୍ଭ କରିଥିଲେ, ମୁଖ୍ୟମନ୍ତ୍ରୀତ୍ୱ ଆରମ୍ଭ କରିଥିଲେ। ଅନେକ ଅଭିଜ୍ଞ ନେତା, ଅଭିଜ୍ଞ ଅଫିସରଙ୍କୁ ନେଇକି ନିଜର ଶାସନ ଆରମ୍ଭ କରିଥିଲେ, ଯେଉଁଥିପାଇଁ ନବୀନ ପଟ୍ଟନାୟକ 24 ବର୍ଷ ଧରିକି ଓଡ଼ିଶାରେ ରହିଲେ। ନବୀନ ବାବୁଙ୍କ ଶାସନରେ ଅରାଜକତା ହେଇଛି, ଜଙ୍ଗଲ ରାଜ ହେଇଛି, ଗଣଦୁଷ୍କର୍ମ ହେଇଛି, ଦୁଷ୍କର୍ମ ହେଇଛି, ସବୁ କିଛି ହେଇଛି। କିନ୍ତୁ ବର୍ତ୍ତମାନ ବର୍ଷକ ଭିତରେ ଯେମିତି ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି, ଖୁଲ୍ଲମ ଖୁଲ୍ଲା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ସେଇଭଳି ନବୀନ ବାବୁଙ୍କ ଶାସନରେ ହେଇନାହିଁ। ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ସେ ବିଧାୟକ ହୁଅନ୍ତୁ, ଅଫିସର ହୁଅନ୍ତୁ, କେହି ବି ହୁଅନ୍ତୁ, ତୁରନ୍ତ ନବୀନ ବାବୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଜି ଆପଣ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବାର ଆବଶ୍ୟକତା ଅଛି, କାରଣ ନବୀନ ବାବୁ ହେଉଛନ୍ତି ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଅଭିଜ୍ଞତା ରହିଛି ଆଇନ ଶୃଙ୍ଖଳାକୁ ସଠିକ କରିବାର। ଏବେ ସମୟ ଆସିଛି ମୋହନ ବାବୁ, ଆପଣ ବିରୋଧୀ ଦଳ ନେତାଙ୍କୁ ବିଶ୍ୱାସକୁ ନିଅନ୍ତୁ ଏବଂ ରାଜ୍ୟର ଆଇନ ଶୃଙ୍ଖଳାକୁ ଠିକ କରିବା ପାଇଁ ଏକ ସର୍ବଦଳୀୟ ବୈଠକ ଡାକନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ ଯେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ସୁଧରା ଯାଇପାରିବ ଏବଂ ପୋଲିସ ବ୍ୟବସ୍ଥା ଉପରେ ଆପଣଙ୍କର ଲଗାମ ରହୁନାହିଁ, ଯେଉଁଥିପାଇଁ ପୋଲିସ ବାବୁମାନେ ମଧ୍ୟ ଉତ୍ପାତ କରିବା ଆରମ୍ଭ କରିଛନ୍ତି। ଆମେ ଆପଣଙ୍କୁ ଗତକାଲି ଦେଖେଇଥିଲୁ, ଜଣେ ପୋଲିସ ବଡ଼ ଅଫିସର କୋଉ ଭଳି ଭାବେ ନିର୍ଦ୍ଦେଶ ଦେଉଥିଲେ, ବିକ୍ଷୋଭକାରୀମାନେ ଆସିଲେ ତାଙ୍କୁ ଗୋଡ଼ ଭାଙ୍ଗିଦେବେ, ତାପରେ ଆପଣ ରିୱାର୍ଡ ଆପଣମାନଙ୍କୁ ମିଳିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ନିବାସ ସମ୍ମୁଖରେ ଜଣେ ପୋଲିସ ବାବୁ ଏକଥା ତାଙ୍କର ପୋଲିସ ଅଧିକାରୀମାନଙ୍କୁ କହୁଛନ୍ତି ଯେ ଆପଣ ଗୋଡ଼ ଭାଙ୍ଗିକି ଆସନ୍ତୁ, ଆପଣଙ୍କୁ ରିୱାର୍ଡ ଦିଆଯିବ, ଆୱାର୍ଡ ଦିଆଯିବ, ପୁରସ୍କାର ଦିଆଯିବ। ମୋହନ ବାବୁ, ଆପଣଙ୍କ ଛବିକୁ ସଜାଡ଼ିବା ପାଇଁ ହେଲେ ଆପଣଙ୍କୁ ସମସ୍ତଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ। ଗଣମାଧ୍ୟମଠୁ ଆରମ୍ଭ କରିକି ବିରୋଧୀ ଦଳ ପକ୍ଷଙ୍କୁ ଆପଣ ସମସ୍ତଙ୍କୁ ବିଶ୍ୱାସକୁ ନେଇକି ଯଦି ଶାସନ କରନ୍ତି, ତାହେଲେ ଆସନ୍ତା ଦିନରେ ଆପଣଙ୍କ ଶାସନ ଠିକଠାକ ଚାଲିବ। ଏବେ ସମୟ ଆସିଛି, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ବାବଦରେ ଚର୍ଚ୍ଚା ଆଲୋଚନା କରନ୍ତୁ। ସମସ୍ତେ ଆପଣଙ୍କୁ ଉପଦେଶ ଦେବେ, ଆଡଭାଇସ୍ କରିବେ ଯେ ରାଜ୍ୟର ଆଇନ ଶୃଙ୍ଖଳାକୁ କେମିତି ଠିକଠାକ କରାଯାଇପାରିବ ଏବଂ ପୋଲିସ ଉପରେ କେମିତି ଲଗାମ ଲଗାଯାଇପାରିବ। ଯଦି ପୋଲିସ ସୁଦୃଢ଼ ନ ହୁଏ, ପୋଲିସ ବ୍ୟବସ୍ଥା ଯଦି ଢିଲା ହୁଏ, ରାଜ୍ୟରେ ଏଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ। ଖୁଲ୍ଲମ ଖୁଲ୍ଲା ଏଭଳି ଅଫିସରମାନେ ମାଡ଼ ଖାଇବେ ଏବଂ ଭିଡ଼ିଓ ଭାଇରାଲ ହେବ। ଥରେ ଚିନ୍ତା କରନ୍ତୁ, ରତ୍ନାକର ସାହୁଙ୍କ ପରିବାର ଉପରେ ଆଜି କ'ଣ ବିତୁଥିବ। ଯେତେବେଳେ ପୁଅ ଦେଖୁଥିବ, ଝିଅ ଦେଖୁଥିବ, ପରିବାର ବର୍ଗ ଦେଖୁଥିବେ, ବାପାଙ୍କୁ ସରକାରୀ ଅଫିସରେ ଦୁର୍ବୃତ୍ତମାନେ ମାଡ଼ ମାରୁଛନ୍ତି, ଦେଶବନ୍ଧୁ, ତାଙ୍କୁ ଭିତରେ କ'ଣ ବିତୁଥିବ ମୋହନ ବାବୁ, ଆପଣ ଚିନ୍ତା କରନ୍ତୁ। ସାରା ଓଡ଼ିଶାବାସୀ ମଧ୍ୟ, ଯେଉଁମାନେ ଦର୍ଶକ ବନ୍ଧୁ ଅଛନ୍ତି, ସେମାନେ ମଧ୍ୟ ବୁଝିପାରୁଥିବେ ଏ ପୁରା ଘଟଣାରେ ଜଣେ ଯଦି ସରକାରୀ ଅଧିକାରୀ ମାଡ଼ ଖାଏ ଆଉ ତାର ଭିଡ଼ିଓ ମଧ୍ୟ ଭାଇରାଲ ହୁଏ, ସେ ସରକାରୀ ଅଧିକାରୀ କେତେ ଅପମାନିତ ହୁଅନ୍ତି, ତାଙ୍କ ପରିବାର ଉପରେ କ'ଣ ବିତେ। ମୋହନ ବାବୁ, ସମୟ ଆସିଛି ଆଇନ ଶୃଙ୍ଖଳାକୁ ସଜାଡ଼ିବାର। ସମୟ ଆସିଛି ପ୍ରତ୍ୟେକ ଲୋକଙ୍କୁ ଆପଣଙ୍କୁ ବିଶ୍ୱାସକୁ ନେବାର। ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁ ପ୍ରଶାସନିକ ଅଧିକାରୀମାନେ ରିଟାୟାର୍ଡ କରିଛନ୍ତି, ସେମାନଙ୍କୁ ଆପଣ ସରକାର ଭିତରକୁ ଆଣନ୍ତୁ, ପ୍ରଶାସନିକ ସ୍ତରରେ ସେମାନଙ୍କର ସହଯୋଗ ନିଅନ୍ତୁ ଏବଂ ବିରୋଧୀ ଦଳ ନେତା ନବୀନ ବାବୁଙ୍କୁ ମଧ୍ୟ ଆପଣ ବିଶ୍ୱାସକୁ ନେଇକି ଓଡ଼ିଶାର ଶାସନକୁ ଆଗକୁ ନିଅନ୍ତୁ। ଦେଖିବେ ଯେ ଓଡ଼ିଶାର ଶାସନ ଠିକଠାକ ଚାଲିବ। ନଚେତ୍ ଯଦି ଆପଣ ନିଜର ଅହଙ୍କାର ଭିତରେ ରହିବେ, ଆତ୍ମଗର୍ବ ଭିତରେ ରହିବେ, ଓଡ଼ିଶାରେ ଏଭଳି ଜଙ୍ଗଲ ରାଜ ଚାଲିବ। ଜୟ ହିନ୍ଦ, ଜୟ ଭାରତ।